ପ୍ରଥମ ଅପଡେଟ୍, ବଢ଼ିଲା କରୋନା ସଂକ୍ରମଣ। ଭୁବନେଶ୍ୱର ମହାନଗରରେ କଟକଣା କଡ଼ାକଡ଼ି କଲା ବିଏମ୍ସି। ରାଜଧାନୀରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱର ମହାନଗରରେ ବିଏମ୍ସି କଟକଣାକୁ କଡ଼ାକଡ଼ି କରିଛି। ଏନେଇ ବିଏମ୍ସି ପକ୍ଷରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଠେଲା, ଜଳଖିଆ, ଚା, ଲସି ଓ ଗୁପଚୁପ ଆଦି ଦୋକାନୀଙ୍କୁ ଭିଡ଼ କରିବା ମନା। ଦୋକାନୀ ଭିଡ଼ ସମ୍ଭାଳି ନପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ ଦିଆଯାଇଛି। କୌଣସି ସପିଂ ମଲ୍ ଓ ଦୋକାନରେ ଭିଡ଼ ନ କରିବାକୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ସିନେମା ହଲ୍, ଅଡିଟୋରିୟମ ଓ ଥିଏଟରରେ ପ୍ରତ୍ୟେକ ଲୋକ ଯେପରି ମୁହଁରେ ମାସ୍କ ପିନ୍ଧି ପ୍ରବେଶ କରିବେ, ସେଥିପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସେହିପରି ସେଲୁନ୍ ଓ ସ୍ପାରେ ମଧ୍ୟ କରୋନା ନିୟମ ପାଳନ କରିବାକୁ କୁହାଯାଇଛି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ସପିଂ ମଲ୍ରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣା ପାଳନ ହେଉଛି କି ନାହିଁ, ତା ତଦାରଖ ପାଇଁ ଜଣେ ଲେଖାଏଁ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ରଖିବାକୁ ସବୁ ମଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ନିୟମ ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ନୂଆ ସଂସଦ ଭବନ ଉପରେ ଅଶୋକ ସ୍ତମ୍ଭର ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବନିର୍ମିତ ସଂସଦ ଭବନ ଉପରେ ନିର୍ମିତ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ ସଂସଦ ଭବନ ନିର୍ମାଣରେ ସାମିଲ ଥିବା ଶ୍ରମିକମାନଙ୍କ ସହ କଥାବାର୍ତ୍ତା କରିଥିଲେ। ବ୍ରୋଞ୍ଜ ନିର୍ମିତ ଏହି ଅଶୋକ ସ୍ତମ୍ଭଟି 6.3 ମିଟର ଉଚ୍ଚ ହୋଇଥିବା ବେଳେ ତାର ଓଜନ 9500 କିଲୋଗ୍ରାମ ରହିଛି। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ବିବାଦ ଦେଖାଦେଇଛି। ବିରୋଧୀ ଦଳ ସାଂସଦମାନଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ କଂଗ୍ରେସ ତାର ସମାଲୋଚନା କରିଛି। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କହିଛନ୍ତି ଯେ ଏକ ନୂଆ ସଂସଦ ଭବନ ନିର୍ମାଣ ହେଉଛି, ତା ଭଲ କଥା, କିନ୍ତୁ ସଂସଦ କୌଣସି ସରକାର, ରାଜନୈତିକ ଦଳ ବା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ସଂସଦ ସମ୍ପର୍କିତ ଯେକୌଣସି କାର୍ଯ୍ୟକ୍ରମକୁ ବିରୋଧୀ ଦଳ ନେତାମାନଙ୍କୁ ଡକାଯିବା ଉଚିତ। ପ୍ରାୟ 971 କୋଟି ଟଙ୍କା ବିନିମୟରେ ନିର୍ମିତ ସଂସଦ ଭବନ ଚଳିତ ବର୍ଷ ସଂସଦର ଶୀତ ଅଧିବେଶନ ପୂର୍ବରୁ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ଦେଶରେ ଏବେ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଦେଶରେ ଏହାର କୌଣସି ଆବଶ୍ୟକତା ରହିବ ନାହିଁ। କେନ୍ଦ୍ରମନ୍ତ୍ରୀ କରୁଥିବା ଦାବି କେତେ ସତ, ତା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଯଦି ଦେଶରେ ପେଟ୍ରୋଲର ଏକ ଶସ୍ତା ବିକଳ୍ପ ଆସେ, ତେବେ ସାଧାରଣ ଲୋକମାନେ ଅଧିକ ଉପକୃତ ହେବେ। ଗତ ଗୁରୁବାର ଦିନ ଆକୋଲାସ୍ଥିତ ଡକ୍ଟର ପଞ୍ଜାବରାଓ ଦେଶମୁଖ କୃଷି ବିଶ୍ୱବିଦ୍ୟାଳୟର 36ତମ ସମାରୋହରେ ଯୋଗଦେଇ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଭାରତର ରାସ୍ତାରୁ ପେଟ୍ରୋଲ କାର ଲୋପ ପାଇବ। ଦେଶରେ ପେଟ୍ରୋଲର କୌଣସି ଆବଶ୍ୟକତା ରହିବ ନାହିଁ। ସବୁଜ ଇନ୍ଧନ ଆଗାମୀ ସମୟରେ ପେଟ୍ରୋଲର ଆବଶ୍ୟକତାକୁ ଦୂର କରିବ। ସେ ଦାବି କରିଛନ୍ତି ଯେ କିଛି ବର୍ଷ ପରେ କେବଳ କାର ନୁହେଁ, ଦେଶର ସ୍କୁଟର ମଧ୍ୟ ଗ୍ରୀନ୍ ହାଇଡ୍ରୋଜେନ୍, ଇଥାନଲ ଫ୍ଲେକ୍ସ ଇନ୍ଧନ, ସିଏନ୍ଜି କିମ୍ବା ଏଲ୍ଏନ୍ଜିରେ ଚାଲିବ। ପରବର୍ତ୍ତୀ ଅପଡେଟ୍, ଲାଞ୍ଚ ନେଇ ଖସି ପଳାଉଥିଲେ ଉମରକୋଟର ଅତିରିକ୍ତ ଥାନା ଅଧିକାରୀ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ 20,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ସୂଚନା ମିଳିଛି। ଏକ ଘରୋଇ ବିବାଦ ମାମଲାର ରଫାଦଫା କରିବାକୁ ଅତିରିକ୍ତ ଥାନା ଅଧିକାରୀ 20,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଭିଜିଲାନ୍ସ ଟିମ୍ ନିକଟରେ ଏନେଇ ଅଭିଯୋଗକାରୀ ଆଗରୁ ଲିଖିତ ଅଭିଯୋଗ କରିଥିଲେ। ତାପରେ ଭିଜିଲାନ୍ସ ପକ୍ଷରୁ ଯୋଜନାବଦ୍ଧ ଭାବରେ ଲିମରାଜ ପ୍ରଧାନଙ୍କୁ ଗିରଫ କରିଛି। ଗୋଟିଏ ପୁରୁଣା ମାମଲାକୁ ରଫାଦଫା କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ଟଙ୍କା ନେଇ ଦୌଡ଼ି ପଳାଇ ଯାଉଥିବା ସମୟରେ ରାତି 11ଟା ସମୟରେ ଲିମରାଜ ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ଭିଜିଲାନ୍ସ ଟିମ୍। ନବରଙ୍ଗପୁର ଭିଜିଲାନ୍ସ ବିଭାଗ ଓ ମାଲକାନଗିରି ଭିଜିଲାନ୍ସ ବିଭାଗର ମିଳିତ ଭାବରେ ନଳିନୀକାନ୍ତ ନାୟକଙ୍କ ଅଭିଯୋଗ କ୍ରମେ ଥାନା ନିକଟରେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସକୁ ଚକମା ଦେଇ ଲିମରାଜ ପ୍ରଧାନ ଦୌଡ଼ି ଦୌଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ତାଙ୍କୁ ଗୋଡ଼େଇ ଗୋଡ଼େଇ କିଛି ସମୟ ଧସ୍ତାଧସ୍ତି ପରେ କାବୁ କରିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ଆସୁଛି ଆଉ ଏକ ଲଘୁଚାପ, ହେବ ଅଧିକ ବର୍ଷା। ବର୍ତ୍ତମାନ ଓଡ଼ିଶା ଉପରେ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଫଳରେ ରାଜ୍ୟ ତମାମ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି କହିଛନ୍ତି ଯେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ 3 ଦିନ ହେଲା ଓଡ଼ିଶା ଉପରେ ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେଉଛି। ଉପକୂଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ରେକର୍ଡ କରାଯାଇଛି। 15 କିମ୍ବା 16 ବେଳକୁ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପୁରା ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ସାମ୍ବାଦିକଙ୍କୁ ସ୍କୁଲ ମନା ନିଷ୍ପତ୍ତିକୁ ତୀବ୍ର ବିରୋଧ। ସ୍କୁଲ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ସରକାର ଲଗାଇଥିବା କଟକଣାକୁ ବିଭିନ୍ନ ମହଲରେ ବିରୋଧ ଜାରି ରହିଛି। ଯେଉଁ ସାମ୍ବାଦିକ ବିନା ଅନୁମତିରେ ସ୍କୁଲକୁ ପ୍ରବେଶ କରିବେ, ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯିବ ବୋଲି ସରକାରୀ ସ୍ତରରେ ଜାରି ହୋଇଥିବା ବିଜ୍ଞପ୍ତିକୁ ସାରା ରାଜ୍ୟରେ ବିରୋଧ କରାଯାଉଛି। ଏହି କ୍ରମରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ତୀବ୍ର ବିରୋଧ କରିଛନ୍ତି ବାଲିଗୁଡ଼ା ପ୍ରେସ୍ କ୍ଲବର ସଦସ୍ୟ।
ତୁରନ୍ତ ଏପରି ଏକ ବିବାଦୀୟ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ଦାବିରେ ବାଲିଗୁଡ଼ା ସାମ୍ବାଦିକ ପ୍ରେସ୍ କ୍ଲବ ସଦସ୍ୟମାନେ ଗାନ୍ଧୀ ଛକଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରେସ୍ କ୍ଲବ ସଦସ୍ୟମାନେ ଏକାଠି ହୋଇ ମନ୍ତ୍ରୀ ଦାସଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ଓ ତାଙ୍କ ବିରୋଧରେ ନାରାବାଜି କରିଥିଲେ। ସ୍କୁଲରେ ପ୍ରବେଶ ପାଇଁ ସାମ୍ବାଦିକମାନଙ୍କ ଉପରେ ଲାଗିଥିବା କଟକଣା ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ କହିଛନ୍ତି। ଏଥିସହ କ୍ଲବର ସଦସ୍ୟମାନେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବେଲରାଶି ବାହୁଡ଼ା ଯାତ୍ରାରେ ସାମିଲ ହେଲେ ଗୋବିନ୍ଦ ସାହୁ। ବେଲରାଶି ଗାଁ ବାହୁଡ଼ା ଯାତ୍ରାରେ ସାମିଲ ହେଲେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ପତ୍ନୀ ଓ ଝିଅର ଚିକିତ୍ସା ପାଇଁ ଗୋବିନ୍ଦ ସାହୁଙ୍କୁ ଗତ 8 ତାରିଖରେ 14 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ହେଲେ ସେ କିନ୍ତୁ ସାଧାରଣ ଲୋକଙ୍କ ପରି ଗାଁ ରଥଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜଣେ ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପତ୍ନୀ ଓ ଝିଅର ଚିକିତ୍ସା ପାଇଁ ଜେଲରୁ ଜାମିନରେ ଆସି ବାହୁଡ଼ା ଯାତ୍ରା ଭଳି ସାମୂହିକ କାର୍ଯ୍ୟକ୍ରମରେ କିପରି ସାମିଲ ହୋଇପାରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଏପରି ଖୁଲମଖୁଲା ବୁଲାବୁଲି କରୁଥିବା ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୋବିନ୍ଦ ସାହୁ 14 ଦିନର ଅନ୍ତରୀଣ ଜାମିନ ପାଇ ଗତ 9 ତାରିଖରେ କଣ୍ଟାବାଞ୍ଛି ଜେଲରୁ ବାହାରିଥିବା ବେଳେ ଆସନ୍ତା 22 ତାରିଖରେ କଣ୍ଟାବାଞ୍ଛି ଏଡିଜେ କୋର୍ଟରେ ଆତ୍ମସମର୍ପଣ କରିବେ। କୋର୍ଟ ଗୋବିନ୍ଦକୁ ଆଠଟି ସର୍ତ୍ତ ଓ 50,000 ଦୁଇଟି ବଣ୍ଡ ବଳରେ 14 ଦିନ ପାଇଁ ଜାମିନ ଦେଇଛନ୍ତି। କୋର୍ଟଙ୍କ ଜାମିନ ସର୍ତ୍ତ ଅନୁସାରେ ବିନା ଅନୁମତିରେ ସେ ନିଜ ଅଞ୍ଚଳ ଛାଡ଼ିପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ କିମ୍ବା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେନି। ପରବର୍ତ୍ତୀ ଅପଡେଟ୍, ରୁଚିକା ଆତ୍ମହତ୍ୟା ପଛରେ ବଡ଼ବଡ଼ିଆଙ୍କ ହାତ, ଅଭିଯୋଗ କଲେ ମା, ଘୋଷାଡ଼ି ନେଲା ପୁଲିସ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମାଙ୍କ ପ୍ରତି ପୁଲିସର ଅଶୋଭନୀୟ ଆଚରଣ। ଧାରଣାସ୍ଥଳରୁ ରୁଚିକାଙ୍କ ମାଙ୍କୁ ଅଭିଯୁକ୍ତ ପରି ଘୋଷାଡ଼ି ଘୋଷାଡ଼ି ନେଇଗଲା ପୁଲିସ, ଯାହାକୁ ନେଇ ପୁଲିସ ଉପରେ ବର୍ଷିଛନ୍ତି ରୁଚିକାଙ୍କ ମା। କହିଛନ୍ତି, ମୋତେ ନେଇଗଲେ, ହେଲେ ମୋ ଝିଅକୁ ନ୍ୟାୟ ମିଳିଲା ନାହିଁ। କୋହଭରା କଣ୍ଠରେ ଚିଲାଇ ଚିଲାଇ କହୁଛନ୍ତି ରୁଚିକାଙ୍କ ମା, ଯେପରି ମାର ଦରଦଭରା ଚିତ୍କାର ପୁଲିସ କାନକୁ ଶୁଭୁ ନାହିଁ। ଅଶୋଭନୀୟ ଓ ଅମାନ୍ୟ ଭାବରେ ଦୁଇରୁ ତିନି ଜଣ ମହିଳା ପୁଲିସ ରୁଚିକାଙ୍କ ମାଙ୍କୁ ଟାଣି ନେଇଯାଇଥିଲେ। ପୁଲିସ ଘୋଷାଡ଼ି ଘୋଷାଡ଼ି ନେଲାବେଳେ ରୁଚିକାଙ୍କ ମା କହିଛନ୍ତି, ମୋ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ଚପେଇ ଦେଲେ ସରକାର, ହେଲେ ମୋତେ ରାସ୍ତାରୁ ଉଠାଇ ନେଉଛନ୍ତି। ମୋ ଦେହରେ ହାତ ଦେଲେ ମୁଁ ବହୁତ ଅନିଷ୍ଟ କରିଦେବେ, ସେଥିପାଇଁ ଦାୟୀ ରହିବେ ଆପଣ। ମୋ ଝିଅ ଆତ୍ମହତ୍ୟା ପଛରେ ବଡ଼ ବଡ଼ ଲୋକଙ୍କ ହାତ ରହିଛି। ପରବର୍ତ୍ତୀ ଅପଡେଟ୍, ସାମ୍ବାଦିକ ଓ ସ୍କୁଲ ବିବାଦକୁ ନେଇ ଏମିତି କହିଲେ ଢେଙ୍କାନାଳ ଜିଲ୍ଲାପାଳ। ଆଉ ପାଦେ ଆଗକୁ ଗଲେ ଢେଙ୍କାନାଳ ଜିଲ୍ଲାପାଳ। କଙ୍କଡ଼ାହାଡ଼ ବିଓଙ୍କ ପରେ ଜିଲ୍ଲାପାଳ ଶରତ ସେଠୀ ଆଜି ସ୍କୁଲ ଭିତରକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ସାମ୍ବାଦିକମାନେ ସ୍କୁଲ ଯାଇପାରିବେ, କିନ୍ତୁ କ୍ଲାସ୍ ଟାଇମ୍ରେ ଯାଇପାରିବେ ନାହିଁ। କ୍ଲାସ୍ ସରିବା ପରେ ସ୍କୁଲ ଯାଇପାରିବେ ଓ ସମସ୍ୟା ବୁଝିପାରିବେ। କ୍ଲାସ୍ ପରେ ସାମ୍ବାଦିକମାନେ ଯାଆନ୍ତୁ, ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ର ସଂଘ ସହ ଆଲୋଚନା କରନ୍ତୁ। କାହାକୁ ମନା ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ସେଠୀ କହିଛନ୍ତି। ଶନିବାର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀ ବ୍ଲକରେ ଥିବା ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରିଛନ୍ତି। ସେ ଚିଠିରେ ଲେଖିଥିଲେ, ସ୍କୁଲ ପରିସର ମଧ୍ୟକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ଦିଆନଯାଉ। ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା କ୍ୟାମେରାମ୍ୟାନ୍ ଅନୁମତି ବିନା ସ୍କୁଲରେ ପଶନ୍ତି, ତାହେଲେ ପ୍ରଧାନ ଶିକ୍ଷକ ତୁରନ୍ତ ସେମାନଙ୍କ ନାଁରେ ଥାନାରେ ଏତଲା ଦିଅନ୍ତୁ। ଏଥିରେ ଯଦି ପ୍ରଧାନ ଶିକ୍ଷକ ବା ଶିକ୍ଷକ ଅବହେଳା କରନ୍ତି, ତେବେ ସେମାନଙ୍କ ନାଁରେ ଏତଲା ଦିଆଯିବ ବୋଲି ଚିଠିରେ ସ୍ପଷ୍ଟ କରିଛନ୍ତି ବିଓ। ପରବର୍ତ୍ତୀ ଅପଡେଟ୍, ଯୁବତୀ ରାଜାଙ୍କ ରାଜକୀୟ ଠାଣି, ରଥରେ କଲେ ଛେରା ପହରା। ଯୁବତୀ ରାଜାଙ୍କ ରାଜକୀୟ ଠାଣି, ରାଜନୀତିର ପଦବୀ ସହ ସମ୍ଭାଳୁଛନ୍ତି ଦେବନୀତି। ମନ୍ତ୍ରୀ, କଟୁଆଳ, ସେନାପତି ଓ ପାରିଷଦ ବର୍ଗଙ୍କ ସହ ରୂପା ତାମଞ୍ଜିନ ଅର୍ଥାତ୍ ପାଲିଙ୍କିରେ ଯାଇ ରଥ ଉପରେ ଠାକୁରଙ୍କ ପୂଜାର୍ଚ୍ଚନା କରିବା ସହ ଛେରା ପହରା ବି କରୁଛନ୍ତି। ସବୁଠାରେ ରଥରେ ରାଜା ଛେରା ପହରା କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଥରାକୋଟ ଗଡ଼ର ଚିତ୍ର କିନ୍ତୁ ଭିନ୍ନ। ଏଠାରେ କୌଣସି ପୁରୁଷ ରାଜା ନୁହନ୍ତି, ବରଂ ରାଜା ବେଶରେ ଯୁବତୀ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ତୁଲାଇଥାନ୍ତି ସମସ୍ତ ଦେବନୀତି। ଏଥିନିମନ୍ତେ ଗଞ୍ଜାମ ଜିଲ୍ଲାର 14 ଗୋଟି ଗଡ଼ଜାତ ମଧ୍ୟରୁ ଥରାକୋଟ ଗଡ଼ର ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ରଥଯାତ୍ରା ପରଦିନ ରଥଟଣା ହୋଇ ମାଉସୀମା ମନ୍ଦିରକୁ ଯାଇଥାଏ। ବାହୁଡ଼ା ବାସିଦିନ ତଥା ଏକାଦଶୀ ତିଥିରେ ଏଠାରେ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ୍ରା। ଏପରି ନିଆରା ପରମ୍ପରା ଦେଖିବାକୁ ସହ ନିଜ ପ୍ରିୟ ରାଜାଙ୍କ ଦର୍ଶନ ପାଇଁ 14 କୋଶରୁ ଧାଇଁ ଆସନ୍ତି ଗଡ଼କୁ ଲୋକେ। ରାଜା କିଶୋରଚନ୍ଦ୍ର ସିଂ ଦେଓଙ୍କର କୌଣସି ପୁତ୍ର ସନ୍ତାନ ନଥିବା ବେଳେ କେବଳ ଦୁଇ ଝିଅ ଅଛନ୍ତି। ତେଣୁ ପିତାଙ୍କ ଦେହାନ୍ତ ପରେ ବଡ଼ ଝିଅ ସୁଲକ୍ଷଣା ଗୀତାଞ୍ଜଳି ମାତ୍ର 14 ବର୍ଷ ବୟସରୁ ରାଜ୍ୟାଭିଷେକ ହୋଇ ଦେବନୀତି ତୁଲାଇ ଆସୁଛନ୍ତି। ପରବର୍ତ୍ତୀ ଅପଡେଟ୍, ରାଜନୀତି ପାର୍ଟ ଟାଇମ୍ ଜବ୍ ନୁହେଁ, ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୀତି ପାର୍ଟ ଟାଇମ୍ ଜବ୍ ନୁହେଁ, ଏହାକୁ ବୃତ୍ତି କରିବାକୁ ପଡ଼ିବ ବୋଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଅମିତ ଶାହା ଓ ବିଜେପି ଯାତ୍ରା ପୁସ୍ତକର ଓଡ଼ିଆ ସଂସ୍କରଣ ଉନ୍ମୋଚନ ଉତ୍ସବରେ ଯୋଗଦେଇ ଶ୍ରୀ ପଟ୍ଟନାୟକ ଏପରି କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ରାଜନୀତି ଏକ ପାର୍ଟ ଟାଇମ୍ ଜବ୍ ନୁହେଁ। ରାଜନୀତିକୁ ବୃତ୍ତି କରି 24 ଘଣ୍ଟା କାମ କରିବାକୁ ପଡ଼ିବ। ତାହା ନକଲେ ଆଧୁନିକ ପ୍ରତିଯୋଗିତାମୂଳକ ବ୍ୟବସ୍ଥାର ସଫଳତା କମ୍ ମିଳିବ। ଅମିତ ଶାହାଙ୍କ ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ସେ କଥାକୁ ସେ ଯଦି 10 ବର୍ଷ ତଳେ କହିଥାନ୍ତେ, ତାହେଲେ ତାଙ୍କୁ ଲୋକ ଥଟ୍ଟାରେ ଉଡ଼ାଇ ଦେଇଥାନ୍ତେ। ତେବେ 2014 ମସିହା ଉତ୍ତରପ୍ରଦେଶ ନିର୍ବାଚନରେ ତାଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା। ରାଜନୈତିକ ଦୃଶ୍ୟପଟରେ ଯେଉଁ କେତେଜଣ ଲୋକ ଅଛନ୍ତି, ସେମାନଙ୍କ ଭିତରେ ଅମିତ ଶାହା ଜଣେ ଅଦ୍ଭୁତ ସଫଳ କାହାଣୀର ନାୟକ ଅଟନ୍ତି।
ଏ ପୁସ୍ତକଟି ଭୋଟ କାଙ୍ଗାଳ ନେତାମାନେ ପଢ଼ିବା ଉଚିତ। ବହୁ ନେତା ଅଛନ୍ତି, ସେମାନଙ୍କୁ ଭୋଟ ମିଳୁନାହିଁ। ବହୁ ନେତା ଅଛନ୍ତି, ସଫଳତା ହାସଲ କରିପାରୁନାହାନ୍ତି। ସେମାନେ ଏହି ପୁସ୍ତକ ପଢ଼ିଲେ ସଫଳତା ମିଳିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଶ୍ରୀଲଙ୍କାକୁ ମିଳିବ ନୂଆ ରାଷ୍ଟ୍ରପତି। ଜୁଲାଇ 20ରେ ହେବ ନିର୍ବାଚନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ରାଜରାସ୍ତାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସବୁଆଡ଼େ ବିକ୍ଷୋଭକାରୀଙ୍କୁ ଦେଖିବାକୁ ମିଳୁଛି। ପେଟ୍ରୋଲ, ବିଦ୍ୟୁତ୍ ଏବଂ ଖାଦ୍ୟ ଭଳି ମୌଳିକ ସୁବିଧା ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି। ଏନେଇ ଏବେ ଦେଶରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ମଧ୍ୟରେ ଏବେ ନୂତନ ରାଷ୍ଟ୍ରପତି ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଶ୍ରୀଲଙ୍କା ଗଣମାଧ୍ୟମ ଅନୁଯାୟୀ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଜୁଲାଇ 18 ପର୍ଯ୍ୟନ୍ତ କରାଯାଇପାରିବ। ଏହାପରେ ଜୁଲାଇ 20ରେ ଏହି ପଦବୀ ପାଇଁ ମତଦାନ ହେବ। ଜୁଲାଇ 13ରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଇସ୍ତଫା ଦେବା ପାଇଁ ଘୋଷଣା କରିବା ପରେ ଆଜି ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ମହିନ୍ଦା ୟାପା ଅଭୟବର୍ଦ୍ଧନେ। ଅନ୍ୟପକ୍ଷରେ ଶ୍ରୀଲଙ୍କାର ବିରୋଧୀ ଦଳର ସାଂସଦ ସାଜିଦ ପ୍ରେମଦାସା ଟ୍ୱିଟ୍ କରି କହିଛନ୍ତି ଯେ ଗୋଟାବାୟା ରାଜପକ୍ଷ, ରାନିଲ ବିକ୍ରମସିଂଘେ ଏବଂ ପହଟୁଆ ସରକାର ସେମାନଙ୍କର ବୈଧତା ହରାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଜେପି ରାଜ୍ୟର 1 ନମ୍ବର ଦଳ ହେବା ପାଇଁ ପ୍ରକ୍ରିୟା ଜାରି ରଖିଛି, ଧର୍ମେନ୍ଦ୍ର। ବିଜେପି ଏବେ ରାଜ୍ୟର 2 ନମ୍ବର ଦଳ, 1 ନମ୍ବର ଦଳ ହେବା ପାଇଁ ପ୍ରକ୍ରିୟା ଜାରି ରଖିଛି। 1 ନମ୍ବର ହେବା ଲାଗି ବହୁ ପରିଶ୍ରମ କରିବାକୁ ହେବ ବୋଲି ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ରାଜ୍ୟର ଜନକଲ୍ୟାଣ ପାଇଁ ବିଜେପିକୁ ସେବା କରିବାର ସୁଯୋଗ ମିଳିବ। ବିଜେପି ଗୋଟିଏ ସମୟରେ 12ରୁ 14% ଭୋଟ ପାଉଥିଲା, ଏବେ 30ରୁ 38% ଭୋଟ ପାଇବାରେ ସକ୍ଷମ ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଲାଭାର୍ଥ କଥା କହୁଛନ୍ତି, ତାହା ହେଲା ଗରିବ ଲୋକଙ୍କ ପାଖରେ ଘର ଓ ଜଳ ପହଞ୍ଚିବା। କେବଳ ଶାସନକୁ ଉପଭୋଗ ନୁହେଁ, ଲୋକଙ୍କୁ ଯୋଡ଼ିବାର ମନ୍ତ୍ର ଅମିତ ଶାହା ଓ ବିଜେପିର ଯାତ୍ରା ବହିରେ ଅଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେ ଆହୁରି କହିଛନ୍ତି, ବକ୍ସିଙ୍କ ନେତୃତ୍ୱରେ ପାଇକ ବିଦ୍ରୋହର ଗାଥା ଉଜ୍ଜୀବିତ କରିବା, ଓଡ଼ିଶା ଇତିହାସ ହିନ୍ଦୀରେ ଅନୁବାଦ ଓ ଇତିହାସ ପୃଷ୍ଠାରେ ଅନାଲୋଚିତ ଓଡ଼ିଆ ସଂଗ୍ରାମୀଙ୍କ ଇତିହାସକୁ ବଟ ବୃକ୍ଷର ରୂପ ଦେବା ପାଇଁ ଅମିତ ଶାହା ମୋତେ ବିଗତ ଦିନରେ ପରାମର୍ଶ ଦେଇଥିଲେ। ଏଥିରୁ ଶାହାଙ୍କ ଓଡ଼ିଆ ଜନଜୀବନ ପ୍ରତି ଭଲ ପାଇବାର ପ୍ରମାଣ ମିଳେ। ପରବର୍ତ୍ତୀ ଅପଡେଟ୍, ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନ କରିବ ଶିବସେନା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ସାଂସଦଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି କ୍ରମରେ ଲୋକସଭାରେ ଥିବା ଶିବସେନାର 18 ଜଣ ସାଂସଦଙ୍କ ମଧ୍ୟରୁ 13 ଜଣ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରପତି ନିର୍ବାଚନ ପାଇଁ ଅନୁଷ୍ଠିତ ବୈଠକରେ ଯୋଗ ଦେଇଛନ୍ତି। ସେହିପରି ଏମାନଙ୍କ ମଧ୍ୟରୁ ଅଧିକାଂଶ ସାଂସଦ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ଦେଖିବାକୁ ଚାହୁଁଥିବା ମତ ରଖିଛନ୍ତି। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ମଧ୍ୟ ଏ ପ୍ରସ୍ତାବ ସପକ୍ଷରେ ରହିଥିବା ଜଣାପଡ଼ିଛି। ତେଣୁ ଶିବସେନା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିପାରେ। ଶିବସେନା ନେତା ଗଜାନନ କିରିତକର ଏହି ସୂଚନା ଦେଇଛନ୍ତି। ତେବେ ଦଳର ରାଜ୍ୟସଭା ସାଂସଦ ତଥା ମୁଖ୍ୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ମାତୋଶ୍ରୀରେ ହୋଇଥିବା ବୈଠକରେ ଦଳର 15 ଜଣ ସାଂସଦ ଯୋଗ ଦେଇଛନ୍ତି। ହେଲେ ସେ ବୈଠକ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇନାହାନ୍ତି। ଶିବସେନାର 18 ଜଣ ନେତା ମହାରାଷ୍ଟ୍ରରୁ ଲୋକସଭାକୁ ଯାଇଥିବା ବେଳେ କାଲାବେନ ଦେଲକର ଦଳୀୟ ଟିକେଟରେ କେନ୍ଦ୍ରଶାସିତ ଅଞ୍ଚଳ ଦାଦରା ନଗର ହାବେଳିରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏହାର ଅର୍ଥ ଲୋକସଭାରେ ଦଳର 19 ଜଣ ସାଂସଦ ଅଛନ୍ତି। ପରବର୍ତ୍ତୀ ଅପଡେଟ୍, ଜୁଲାଇ 21ରେ ଇଡିରେ ହାଜର ହେବାକୁ ସୋନିଆ ଗାନ୍ଧୀଙ୍କୁ ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାନି ସମନ କରିଛି। ଆସନ୍ତା ଜୁଲାଇ 21ରେ ତାଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। କୋଭିଡରେ ପୀଡ଼ିତ ହେବା ପରେ ସୋନିଆ ଗାନ୍ଧୀଙ୍କୁ 4 ସପ୍ତାହ ସମୟ ଦିଆଯାଇଥିଲା, ଯାହା ଜୁଲାଇ 22ରେ ସରିବାର ଥିଲା। ଇତିମଧ୍ୟରେ ପୁଅ ରାହୁଲ ଗାନ୍ଧୀ ଇଡିରେ ମାରାଥନ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ତେବେ ଉଭୟ ମା ଏବଂ ପୁଅଙ୍କୁ ଇଡିର ସମନକୁ ନେଇ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ତୀବ୍ର ବିରୋଧ କରାଯାଇଥିଲା। ଏମିତିକି ରାହୁଲ ଗାନ୍ଧୀ ଇଡିରେ ହାଜର ବେଳେ କଂଗ୍ରେସ ନେତା ଓ କର୍ମୀମାନେ ଏକାଠି ହୋଇ ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦିଲ୍ଲୀର ଇଡି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ହଙ୍ଗାମା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ବିକ୍ଷୋଭକାରୀଙ୍କୁ ପୁଲିସ ଗିରଫ କରିଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବରୁ ସୋନିଆ ଗାନ୍ଧୀଙ୍କୁ ଜୁନ୍ 8 ତାରିଖରେ ହାଜର ପାଇଁ ନୋଟିସ୍ ହୋଇଥିଲା, କିନ୍ତୁ ଜୁନ୍ 1ରେ ସେ କୋଭିଡରେ ସଂକ୍ରମିତ ହୋଇ ସମୟ ମାଗିଥିଲେ। ପରବର୍ତ୍ତୀ ଅପଡେଟ୍, ଶ୍ରୀଲଙ୍କାକୁ ସୈନ୍ୟ ପଠାଇବ ନାହିଁ ଭାରତ। ଶ୍ରୀଲଙ୍କାରେ ଗୃହଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ତେବେ ଏହି ପଡ଼ୋଶୀ ଦେଶକୁ ସୈନ୍ୟ ପଠାଇବାର କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ଶ୍ରୀଲଙ୍କାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ଯେପରି ଖବର ଭିତ୍ତିହୀନ ଓ ମିଛ। ଗଣମାଧ୍ୟମ ଏପରି ଦାୟିତ୍ୱହୀନ ଖବର ପ୍ରସାରଣରୁ ବିରତ ରହୁ। ଏପରି ରିପୋର୍ଟ ଭାରତର ଆଭିମୁଖ୍ୟକୁ ପ୍ରକାଶ କରୁନାହିଁ। ଗତ ଏପ୍ରିଲ ମାସରେ ବି ଏପରି ଏକ ଗୁଜବକୁ ଭାରତ ଖଣ୍ଡନ କରିଥିଲା। ଏହା ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ଭାରତ ଶ୍ରୀଲଙ୍କାର ଜନସାଧାରଣଙ୍କ ପଛରେ ରହିଛି। ଶ୍ରୀଲଙ୍କାର ସମ୍ବିଧାନ ପରିସରରେ ରହି ଗଣତାନ୍ତ୍ରିକ ପଦ୍ଧତିରେ ନିଜର ସ୍ୱପ୍ନ ହାସଲ ପାଇଁ ଶ୍ରୀଲଙ୍କାର ଲୋକମାନେ ଯେଉଁ ଉଦ୍ୟମ ଚଳାଉଛନ୍ତି, ଭାରତ ତାର ସପକ୍ଷରେ ରହିଛି। ସୂଚନାଯୋଗ୍ୟ ଯେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଯୋଗୁଁ ଏ ଦେଶର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଖାଦ୍ୟ, ଔଷଧ, ପେଟ୍ରୋଲିୟମ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଏ ଦେଶର ଲୋକମାନେ ସଂଘର୍ଷ କରୁଛନ୍ତି।